ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆସିଛି ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କ ପାଖରେ ଏଗ୍ରିଷ୍ଟାକ୍ର ଫାର୍ମର ଆଇଡି ନାହିଁ, ତେବେ ଆଉ ଆପଣମାନଙ୍କୁ ଚିନ୍ତା କରିବା ଦରକାର ନାହିଁ। ଏବେ ଆପଣମାନେ ବିନା ଫାର୍ମର ଆଇଡିରେ ଅନଲାଇନରେ ଆବେଦନ କରିପାରିବେ। କିନ୍ତୁ ଗୋଟିଏ ଭୁଲ କଲେ ଆପଣଙ୍କର ଆବେଦନ ରିଜେକ୍ଟ ହୋଇପାରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ସରକାରଙ୍କର ନୂଆ ଅପଡେଟ୍ ଅନୁସାରେ ଯେଉଁ ଚାଷୀମାନଙ୍କ ପାଖରେ ଏଗ୍ରିଷ୍ଟାକ୍ର ଫାର୍ମର ଆଇଡି ନାହିଁ, ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜର ଆବେଦନ କରିପାରିବେ। ଏହା ହଜାର ହଜାର ଚାଷୀଙ୍କ ପାଇଁ ବହୁତ ବଡ଼ ସୁଯୋଗ। କିନ୍ତୁ ଆବେଦନ କରିବା ପୂର୍ବରୁ ଗୋଟିଏ ତାରିଖ ମନେ ରଖନ୍ତୁ। ଏହି ତାରିଖ ମିସ୍ କଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନର ଶେଷ ତାରିଖ ହେଉଛି 31 ଜୁଲାଇରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ସେଥିପାଇଁ ଶେଷ ଦିନ ପୂର୍ବରୁ ଆପଣମାନେ ଅନଲାଇନରେ ଆବେଦନ କରିନିଅନ୍ତୁ। ଏବେ ଜାଣିବା ଘରେ ବସି ଆପଣମାନେ ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟରରେ କିପରି ଆବେଦନ କରିବେ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ତ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସର୍ଚ୍ଚ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏହି ୱେବସାଇଟକୁ ଆପଣମାନଙ୍କୁ କ୍ଲିକ୍ କରିକି ଓପନ୍ କରିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଫିସିଆଲ ୱେବସାଇଟଟି ଓପନ୍ କରିନେଇଯିବ। ଓପନ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ଗୋଟେ ମିଳିଯିବ ଫାର୍ମର କର୍ଣ୍ଣର ଆକ୍ସେସ୍ ଅଛି। ତ ଏଠି ଦେଖିପାରୁଥିବେ ଏନରୋଲ ନାଉ ଅଛି। ତ ଏନରୋଲ ନାଉରେ କ୍ଲିକ୍ କରିକି ଆପଣମାନେ ଏଠି ନିଜର ପଞ୍ଜୀକରଣ ବା ନିଜର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। କେମିତି ରେଜିଷ୍ଟ୍ରେସନ କରିବେ, ଏହାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଦେଇଦେବି। ସେ ଭିଡ଼ିଓକୁ ଦେଖିକି ଆପଣମାନେ ନିଜର ପଞ୍ଜୀକରଣ କରିପାରିବେ। ତ ଆପଣମାନଙ୍କୁ କୌଣସି ଏଗ୍ରିଷ୍ଟାକ୍ର ଫାର୍ମର ଆଇଡି ଦରକାର ହେବ ନାହିଁ। ଆପଣମାନେ ବିନା ଏଗ୍ରିଷ୍ଟାକ୍ ଫାର୍ମର ଆଇଡିରେ ନିଜର ଫସଲ ବୀମା ପଞ୍ଜୀକରଣ କରିପାରିବେ। ନଚେତ ଆପଣମାନେ ଯଦି ନିଜେ କରିପାରୁନାହାନ୍ତି, ତ ଆପଣମାନେ ନିକଟସ୍ଥ ସିଏସସି ସେଣ୍ଟରକୁ ଯାଇକରି ନିଜର ପଞ୍ଜୀକରଣ କରାଇପାରିବେ। ଯଦି ଆପଣମାନେ କ୍ରପ୍ ଲୋନ୍ ନେଇଛନ୍ତି ବା ଆପଣମାନେ ଚାଷ ଋଣ ନେଇଛନ୍ତି, ତେବେ ଆପଣମାନେ ଯେଉଁ ବ୍ୟାଙ୍କରୁ ନେଇଛନ୍ତି, ସେ ବ୍ୟାଙ୍କର ଶାଖାକୁ ଯୋଗାଯୋଗ କରି ମଧ୍ୟ ଆପଣମାନେ ଫସଲ ବୀମା ଯୋଜନା ନିଜର ପଞ୍ଜୀକରଣ କରାଇପାରିବ। କିନ୍ତୁ ପଞ୍ଜୀକରଣ କରିବା ପୂର୍ବରୁ ଏଇ ତିନୋଟି ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ରହିବା ଆବଶ୍ୟକ। ତ ଫାଷ୍ଟ ଆପଣମାନଙ୍କୁ ପାସବୁକ୍ ଆପଣମାନଙ୍କର ଦରକାର ହେବ, ବ୍ୟାଙ୍କ ପାସବୁକ୍ଟି ଦରକାର ହେବ। ତା ସହିତ ଆପଣଙ୍କର ଜମି ପଟ୍ଟାଟି ଦରକାର ହେବ। ତାପରେ ହେଉଛି ଆପଣଙ୍କର ସୋଇଂ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଡିକ୍ଲାରେସନ୍ ଫର୍ମ ଆପଣଙ୍କର ଦରକାର ହେବ। ତେବେ ଏହି ତିନୋଟି ଡକୁମେଣ୍ଟ ପ୍ରସ୍ତୁତ ଥିଲେ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହି ସୋଇଂ ସାର୍ଟିଫିକେଟଟି କେଉଁଠୁ ପାଇବୁ? ତ ସୋଇଂ ସାର୍ଟିଫିକେଟଟି ଆପଣମାନେ ପାଇବେ ଏହି ଭିଡ଼ିଓର ଡିସ୍କ୍ରିପସନରେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କକୁ ଯାଇକରି ଆପଣମାନେ ସୋଇଂ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଯାହା ଯାହା ଡକୁମେଣ୍ଟ ଆପଣମାନଙ୍କର ଦରକାର ହେବ, ଆପଣମାନେ ସହଜରେ ଡାଉନଲୋଡ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।